ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୁର୍ଗା ପୂଜାର ଗୋଟେ ଇନଭିଟେସନ୍ କାର୍ଡ଼ ଶିଖେଇବି। ଦୁର୍ଗା ପୂଜା ଇନଭିଟେସନ୍ କାର୍ଡ଼ କେମିତି ଆପଣ ଫଟୋସପ୍ 7.0ରେ ତିଆରି କରିବେ ଏବଂ ଓଡ଼ିଆ ଟେକ୍ସଟ ବାଡ଼େଇକିରି ଟାଇପ୍ କରିକିରି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖାଉଛି। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯଦି ଫଟୋସପ୍ 7.0 ଅଛି, ଓପନ୍ କରନ୍ତୁ। ଓକେ, ଦେଖାଇ ଦେଉଛି କାର୍ଡ଼ଟି। କାର୍ଡ଼ ସବୁବେଳେ ମୁଁ ପ୍ରଥମେ ଆଗରୁ କାର୍ଡ଼ ପାଇଁ ଏଲିମେଣ୍ଟସ୍ ଫାଇଲ୍ ଆରେଞ୍ଜ କରିକି ରଖିଛି। ଆପଣମାନଙ୍କୁ ଜଲ୍ଦି ତା ଦେହରୁ କିଛି ଆଇଡ଼ିଆ ନେଇ ହେବ, ସେଥିପାଇଁ ମୁଁ ଆଗରୁ ଏଲିମେଣ୍ଟସ୍ ଫାଇଲ୍ ତାର ରେଡ଼ି କରି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଣ୍ଟ୍ରୋଲ+N, ମୁଁ ଗୋଟେ ନ୍ୟୁ ପେଜ୍ ନେଇଯାଉଛି। ନ୍ୟୁ ପେଜ୍ ନେଲା ପରେ ଏଠି ପ୍ରିସେଟ୍ ସାଇଜ୍ରେ 7 ବାଇ 5 ରଖିଦେଉଛି। ରଖିଲା ପରେ ରେଜୁଲେସନ୍ 300 ରଖୁଛି। କଲର୍ ମୋଡ଼୍ RGB ରହିବ। ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ଏଭଳି ଗୋଟେ ପେଜ୍ କ୍ରିଏଟ୍ ହେଇଗଲା। ପେଜ୍ କ୍ରିଏଟ୍ ପରେ ମୁଁ ଯେଉଁ ଏଲିମେଣ୍ଟସ୍ ଫାଇଲ୍ ଆଗରୁ ଆରେଞ୍ଜ କରି ରଖିଛି, ସେ ଏଲିମେଣ୍ଟସ୍ ଫାଇଲ୍ଟି ଓପନ୍ କରୁଛି। ଦେଖନ୍ତୁ, ଏଇ ଏଲିମେଣ୍ଟସ୍ ଫାଇଲ୍ରେ ମୁଁ ଆଗରୁ ଏଲିମେଣ୍ଟସ୍ ଗୁଡ଼ାକ ଆରେଞ୍ଜ କରି ରଖିଛି, କାହିଁକିନା ଜଲ୍ଦି ଆପଣଙ୍କୁ କାର୍ଡ଼ ଡିଜାଇନ୍ କରି ଦେଖେଇ ହେବ, ସେଥିପାଇଁ ମୁଁ ଏଲିମେଣ୍ଟସ୍ ଗୁଡ଼ା ଆରେଞ୍ଜ କରି ରଖିଛି। ଦେଖନ୍ତୁ, ମୁଁ ପକାଉଛି। ଯେତେବେଳେ ବି ଆପଣମାନେ ଇନଭିଟେସନ୍ କରୁଛନ୍ତି, ଇନଭିଟେସନ୍ କଲାବେଳେ ସବୁବେଳେ କେଉଁ ଜାଗାରେ କେଉଁ ଜିନିଷ ରହିବ, ତାକୁ ପ୍ରପରଲି ଆରେଞ୍ଜ କରନ୍ତୁ। ଆରେଞ୍ଜ କଲା ପରେ ତାକୁ ରଖନ୍ତୁ। ରଖିଲେ ବହୁତ ସୁନ୍ଦର ଦେଖାଯିବ କାର୍ଡ଼। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବର୍ଡ଼ର ନେଇଯାଉଛି। କାର୍ଡ଼ର ଗୋଟେ ବର୍ଡ଼ର ଡିଜାଇନ୍ କରି ମୁଁ ରଖିଛି ଏଇଭଳି। ଆଗରୁ ବର୍ଡ଼ର ନେଇଗଲି। ବର୍ଡ଼ର ନେଲା ପରେ ଦେଖନ୍ତୁ, ତାପରେ ଏଇଭଳି ଗୋଟେ PNG ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି ବା ଏଇଭଳି ତିଆରି କରି ରଖିଛି। ଏଟାକୁ ପକାଇ ଦେଉଛି। ଆପଣମାନେ ଆରାମସେ ଏଭଳି ନେଟ୍ରୁ ଯଦି ଦରକାର ପ୍ରାକ୍ଟିସ୍ କରୁଛନ୍ତି, କରିପାରିବେ। ଆର ଏଲିମେଣ୍ଟସ୍ ଫାଇଲ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ନେଇକିରି ବି ଡାଉନଲୋଡ଼୍ କରିକିରି ପ୍ରାକ୍ଟିସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁବେଳେ ପାଇଁ ଆପଣମାନେ ଡେସ୍କ୍ରିପସନ୍ରୁ ଲିଙ୍କ୍ ନେଇ ଲିଙ୍କରେ ଯାଇକିରି ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଏଲିମେଣ୍ଟସ୍ ଫାଇଲ୍ ହେଉ କି PSD file ହେଉ, ସବୁ ପ୍ରାୟ ମୁଁ ପାଖାପାଖି ଦେଇଦେଉଛି। ଆପଣମାନେ ନେଇ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ପ୍ରୋବ୍ଲେମ୍ ଆସୁଛି, ଆପଣ ଡାଇରେକ୍ଟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫଟୋସପ୍ ଉପରେ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ମୁଁ ଆପଣଙ୍କୁ ତା ସଲ୍ୟୁସନ୍ ବତେଇବି। ଓକେ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ମୁଁ ବନାଉଛି। ଆପଣମାନେ ଟିକେ ଲାଇକ୍ କରନ୍ତୁ ଆଉ ଯେଉଁ ଯେଉଁ ସାଙ୍ଗମାନେ ଆପଣଙ୍କର କାର୍ଡ଼ ଡିଜାଇନ୍ କରୁଛନ୍ତି ବା ବ୍ୟାନର ଡିଜାଇନ୍ କରୁଛନ୍ତି, ସେମାନଙ୍କୁ ଟିକେ ସେୟାର କରନ୍ତୁ। ସେମାନେ ବି କିଛି ଶିଖନ୍ତୁ ଏଥିରୁ। ଯଦି ବି କେଉଁଠି ଶିଖେଇବାରେ ବି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ବି କମେଣ୍ଟ କରନ୍ତୁ। ଓକେ, ମୁଁ ଏଇଭଳି ଶ୍ରୀ ଦୁର୍ଗା ଦେବୀ ନମ ମୁଁ ଲେଖିଦେଲି। ଦୁର୍ଗା ନମ ଲେଖିଲା ପରେ ତାପରେ ଦି ସାଇଡ଼୍ରେ ମୁଁ ଏଇଭଳି ଘଣ୍ଟି ଦୁଇଟାକୁ ଆଡ଼୍ କରିଦେଉଛି। ଓକେ, କଣ୍ଟ୍ରୋଲ ସିଫ୍ଟ କଣ୍ଟ୍ରୋଲ ରାଇଟ୍ କୋଟଳ ମାନେ ମାରି ତାକୁ ଉପରକୁ ନେଇଯାଉଛି ଲେୟାରଟିକୁ। ଦେଖନ୍ତୁ, ଏ କର୍ଣ୍ଣର ରଖିଦେବେ। ପୁଣି କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିକିରି କଲା ପରେ ସିଫ୍ଟ ପ୍ରେସ୍ କରିକିରି ତାକୁ ଟାଣିକି ଏପଟକୁ ନେବେ। ସବୁବେଳେ ସିଫ୍ଟ ପ୍ରେସ୍ କରି ହିଁ ଟାଣିକି ନେବେ। ସିଫ୍ଟ ପ୍ରେସ୍ କରି ଟାଣିକି ନେଲେ ପୁରା ଗୋଟିଏ ରେସିଓରେ ଆପଣଙ୍କର ଲେୟାରଟି ଯିବ। ଓକେ, ନେଲା ପରେ ତାପରେ ମୁଁ ଏଇ ମନ୍ତ୍ରଟି ଉପରେ ଲେଖିଦେଉଛି। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିଦେଉଛି। ଅଲ୍ ସିଲେକ୍ଟ କଲା ପରେ control A all select, middle alignment କରିଦେଉଛି। ସେଣ୍ଟର ଆଲାଇନମେଣ୍ଟ କରିଦେଲି। ସେଣ୍ଟର ଆଲାଇନମେଣ୍ଟ କରିଦେଲା ପରେ ଦେଖନ୍ତୁ, ଆର କଲର୍ ମୁଁ ୟେଲୋ ନେଇଯାଉଛି। ଓକେ, 0 0, ୟେଲୋକୁ 100% ରଖିଦେଉଛି ଏଠି, ୟେଲୋ 100 କଲର୍ରେ। ଓକେ, ୟେଲୋ ନେଇଗଲା ପରେ ତାପରେ କ'ଣ କରୁଛି ନା, ମାଆଙ୍କୁ ଆଣିକିରି ଏ ଜାଗାରେ ଆଡ଼୍ କରିଦେଉଛି। ଦେଖନ୍ତୁ, କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିବେ। ଅଲ୍ ସିଲେକ୍ଟ ପରେ ସେଣ୍ଟର ଆଲାଇନମେଣ୍ଟ କରିବେ। ଓକେ, ସବୁବେଳେ ଯାହା ବି ଆପଣ ପକାଉଛନ୍ତି, ଯେଉଁ ମଝିରେ ପକାଉଛନ୍ତି, ତାକୁ ସେଣ୍ଟର ଆଲାଇନମେଣ୍ଟ ପ୍ରପରଲି କରନ୍ତୁ। ସେଣ୍ଟର ଆଲାଇନମେଣ୍ଟ ଯଦି 100% ନ ହେବ, ତାହେଲେ କାର୍ଡ଼ଟି ସୁନ୍ଦର ଦେଖାଯିବ ନାହିଁ। ଓକେ, ତାପରେ ମୁଁ ଦୁଇପଟରେ ଦୁଇଟା ଦୀପ ପକାଇ ଦେଉଛି। ଦେଖନ୍ତୁ, ଓକେ, ଅଲ୍ଟ ପ୍ରେସ୍ କରିକିରି ଆପଣ କପି କରିପାରିବେ। ସବୁଠାରୁ ବେଟର୍ ହେଉଛି କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦେବେ। ସିଫ୍ଟ ପ୍ରେସ୍ କରିକିରି ଏପଟକୁ ଟାଣି ନେଇଯିବେ। ଟାଣି ନେଇଗଲେ ପୁରା 100%। ସିଫ୍ଟ ପ୍ରେସ୍ କରି ହିଁ ଟାଣିବେ। ଟାଣିଲେ 100% ରେସିଓରେ ଟାଣି ହେଇଯିବ। ଓକେ, କଣ୍ଟ୍ରୋଲ ଟି, ଟ୍ରାନ୍ସଫର୍ମ କରିବେ, ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜେଣ୍ଟାଲି। ଓକେ, ଯେତିକି ଆପଣଙ୍କର ଦରକାର ଆଡ଼ଜଷ୍ଟମେଣ୍ଟ ହିସାବରେ ରଖିଦେବେ। ଓକେ, ତାପରେ ମୁଁ ଆଗରୁ ଏଇଭଳି ଟାଇପ୍ କରି ରଖିଛି, ଆକୁ ପକାଇ ଦେଉଛି। ଆପଣଙ୍କର କଷ୍ଟମର ଅନୁସାରେ ଆପଣ ଟାଇପ୍ କରିବେ। ଯଦି ଏଇଟା ଦେଖେଇବେ, ତାହେଲେ ପସନ୍ଦ ହେଲା ଟାଇପ୍ ଇଏ କରିବେ, ନଚେତ କଷ୍ଟମର ଯାହା କହିବେ ଆପଣ ଟାଇପ୍ କରିକି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଇଟାକୁ ଏଇ ଯେଉଁ ଲେଟରଟା ମୁଁ ବଡ଼ କରି ରଖିଛି, ଆକୁ କ'ଣ କରୁଛି ନା, ଦେଖନ୍ତୁ, ଏଠି କଲର୍ ମୁଁ ଚେଞ୍ଜ କରିଦେଉଛି। ଆ ଦେହରେ ଆରାମସେ ପ୍ରପରଲି ଯେକୌଣସି ତାରିଖ ଆଡ଼୍ କରିପାରିବେ, ଆଲାଇନ୍ ବି ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ପୁରା ଟାଇପ୍ କରିଦେଇଛି। ଆକୃତି 7.0ରେ 100% ୱାର୍କ କରିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିଦେଉଛି। ଓକେ, କ୍ଲିକ୍ କରି ନେଇଯାଉଛି। ନେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରି ଦେଖୁଛି। ଏଠି ବ୍ୟାକଗ୍ରାଉଣ୍ଡ ଲେୟାର ମୋର ଅଛି ଆଗରୁ ରେଡ଼ି ହେଇକିରି। ଓକେ, ଏ ବ୍ୟାକଗ୍ରାଉଣ୍ଡ ଲେୟାରକୁ ମୁଁ ଟାଣିକି ନେଇ ଆଧେ ଛାଡ଼ି ଦେଉଛି। ଛାଡ଼ିଲା ପରେ କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ କୁଟଳ ବନ୍ଧନ ମାରି ସବା ତଳକୁ ମୁଁ ନେଇଯାଉଛି। ନେଲା ପରେ ତାକୁ ସେଣ୍ଟରରେ ମୁଁ ରଖିଦେଉଛି। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିଦେଉଛି। Middle center alignment, middle alignment, okay. ଏଇ ଏମିତି ଆପଣ ଆଲାଇନମେଣ୍ଟ କରିଦେବେ। ଆଲାଇନମେଣ୍ଟ କଲା ପରେ ପକାଇ ଦେଇଛି। ପକାଇଲା ପରେ ତାପରେ ଦେଖନ୍ତୁ, ମୁଁ କଳସ ତାପରେ ଇତି ଆପଣଙ୍କ ଅପେକ୍ଷାରେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଟେକ୍ସଟ ବି ସେଭଳି ସେଣ୍ଟର ଆଲାଇନମେଣ୍ଟ କରିବେ। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିବେ, ସେଣ୍ଟର ଆଲାଇନମେଣ୍ଟ କରିବେ। ଓକେ, ପ୍ରତ୍ୟେକ ଜିନିଷ ଆପଣଙ୍କର ଯେଉଁଟା ମଝିରେ ପଡ଼ୁଛି, ତାକୁ ପ୍ରପରଲି ସେଣ୍ଟର ଆଲାଇନମେଣ୍ଟ କରନ୍ତୁ। ଓକେ, ଦୁର୍ଗା ଦେବୀ କମିଟିକି ତାକୁ ଉପର କଲର୍ଟା ମୁଁ ଗ୍ରୀନ୍ ନେଇଯାଉଛି। ଓକେ, ତଳ କଲର୍ଟା ଏଇ କଲର୍ ରହିଲେ ବି ଚଳିବ। ଦୁଇଟା କଲର୍ ନେଲେ ବେଟର୍ ହେବ। ଓକେ, ତାପରେ କଳସ ପକାଇ ଦେଉଛି। କଳସ ପରେ କାର୍ଯ୍ୟସୂଚୀ ନେଇଯାଉଛି। ଦେଖନ୍ତୁ, କାର୍ଯ୍ୟସୂଚୀ ମୁଁ ଆଡ଼୍ କରିଦେଲି। କାର୍ଯ୍ୟସୂଚୀ ଆଡ଼୍ କଲା ପରେ ତାପରେ ଏଇଭଳି PNG elements ଦୁଇଟା ମୁଁ ଏଇଭଳି PNG elements ମୁଁ ଡାଉନଲୋଡ଼୍ କରି ରଖିଛି, ଆକୁ ପକାଇ ଦେଉଛି। କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟର ମାରି ସଭା ଉପରକୁ ନେଇ ଆସୁଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଏତିକିରେ ପକାଇ ଦେଉଛି। କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରୁଛି। ପୁଣି ଏପଟକୁ ସିଫ୍ଟ ପ୍ରେସ୍ କରି କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରୁଛି। ଡୁପ୍ଲିକେଟ୍ କଲା ପରେ ସିଫ୍ଟ ପ୍ରେସ୍ କରିକିରି ଏପଟକୁ ନେଇ ଆସୁଛି। Control T transform, right click କରି ଫ୍ଲିପ୍ ହରିଜେଣ୍ଟାଲି କରିଦେଉଛି। କଲା ପରେ ଏମିତି ସିଫ୍ଟ ପ୍ରେସ୍ କରିକିରି ତାକୁ ସେଇ ଜାଗାକୁ ଟାଣିକି ନେଇ ରଖିଦେଉଛି। ରଖିଲା ପରେ ତାପରେ କାର୍ଯ୍ୟସୂଚୀ ଆଡ଼୍ କରୁଛି। ଦେଖନ୍ତୁ, କାର୍ଯ୍ୟସୂଚୀ ଟେକ୍ସଟ ଏଇ ଜାଗାରେ ନେଇ ପକାଇ ଦେଉଛି। ଓକେ, ପକାଇଲା ପରେ କାର୍ଯ୍ୟସୂଚୀ ଟେକ୍ସଟ ଏଇ ଜାଗାରେ ପକାଇ ଦେଉଛି। ପକାଇଲା ପରେ ସେ ରାଉଣ୍ଡ ରେକ୍ଟାଙ୍ଗୁଲାର ଟୁଲ୍କୁ ଯାଉଛି। ରାଉଣ୍ଡ ରେକ୍ଟାଙ୍ଗୁଲାର ଟୁଲ୍କୁ ଗଲା ପରେ ଏଇଭଳି ଗୋଟେ ସେପ୍ କ୍ରିଏଟ୍ କରୁଛି। ସେପ୍ କ୍ରିଏଟ୍ ପରେ ମୋର ଯେତିକି ଦରକାର ମୁଁ ସେତିକି ଆଡ଼ଜଷ୍ଟ କରିଦେଉଛି। କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ କୁଟର ମାରି ସଭା ତଳକୁ ମୁଁ ନେଇଯାଉଛି। କଣ୍ଟ୍ରୋଲ ସିଫ୍ଟ ଖାଲି କଣ୍ଟ୍ରୋଲ ରାଇଟ୍ କୁଟର ମାରି ଗୋଟିଏ ଷ୍ଟେପ୍ ଉପରକୁ ନେଇ ଆସୁଛି। ଗୋଟେ ଷ୍ଟେପ୍ ଉପରକୁ ନେଇ ଆସିଲା ପରେ ମୁଁ ଆର ଷ୍ଟ୍ରୋକ୍ ଆଡ଼୍ କରିଦେଉଛି। ଷ୍ଟ୍ରୋକ୍ ଆଡ଼୍ କରୁଛି। ଦେଖନ୍ତୁ, ଏଇ କଲର୍ଟା ଆରି ଉପରେ, କଲର୍ ଉପରେ କ୍ଲିକ୍ କରିବେ। ଏଇ କଲର୍ ଯଦି ଷ୍ଟ୍ରୋକ୍ ଦରକାର, ଆରି ଉପରେ କ୍ଲିକ୍ କରିବେ। ଆଡ଼୍ ହେଇଗଲା ଷ୍ଟ୍ରୋକ୍। ଟିକେ ବଢ଼େଇ ଦେଉଛି। ଓକେ, ଟିକେ ଛୋଟ କରିଦେଉଛି। Control A all select, center alignment, control D deselect. Okay, control A all select, center alignment, control D deselect. ଦେଖନ୍ତୁ, ଆପଣମାନେ ଏଇଭଳି ଆରାମସେ ଡିଜାଇନ୍ କରିକିରି, ଆରାମସେ ଏଇଭଳି ଡିଜାଇନ୍ କରି ଯେକୌଣସି କଷ୍ଟମରକୁ ପ୍ରୋଭାଇଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ ପ୍ରପରଲି ଆ ଦେହରେ ପ୍ରତ୍ୟେକ ଜିନିଷ ଆଡ଼୍ କରିଛି। ଆପଣମାନେ ନେଇକି ୟୁଜ୍ କରନ୍ତୁ। ୟୁଜ୍ କଲା ପରେ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏ କାର୍ଡ଼ଟି। ଓକେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ପ୍ରତ୍ୟେକ ସାଙ୍ଗ ପିଲାମାନଙ୍କୁ, ଆପଣଙ୍କର ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ ଶିଖୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଏବଂ ପ୍ରତ୍ୟେକ କାର୍ଡ଼ ହେଉ, ବ୍ୟାନର୍ ହେଉ, ଆମେ ବି ଆପଣମାନଙ୍କୁ ଅଳ୍ପ କିଛି ପଇସାରେ ସେଲ୍ ବି କରୁଛୁ। ତାକୁ ବି ଆରାମସେ ଆପଣମାନେ ବାଏ କରିକିରି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା 100 ଟୁ 100 ବେଷ୍ଟ କାମ ହେଇଛି ତା ଦେହରେ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିନ୍ତ ତା'ର ସଲ୍ୟୁସନ୍ ବତେଇବୁ। ଫଟୋସପ୍ 7.0 ହେଲା କି CC version ହେଲା, ଯାହା ବି ହେଉ, CC version ବି ପ୍ରତ୍ୟେକ ଜିନିଷ କାମ ହେଉଛି। ଯେହେତୁ ଓଡ଼ିଆଟା 100% ଆକୃତି 7.0ରେ ୱାର୍କ କରୁଛି, ସେଥିପାଇଁ ମୁଁ CC version ଆପଣମାନଙ୍କୁ ତା ଦେହରେ ଇନଭିଟେସନ୍ ହେରିକା ଶିଖଉନି। ନେକ୍ସଟ କିଛି ଦିନ ପରେ ମୁଁ ନିହାତି CC ଭର୍ସନ୍ର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଡିଟେଲ୍ସ ସବୁବେଳେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓର ଡିଟେଲ୍ସ ଶିଖିଲା ପରେ ଯାଇକି ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।